ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣାରେ ବଡ଼ ସୁରାକ। ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖିଶ୍ୟାମ ସେନାପତିଙ୍କ ଘର ସାମ୍ନାରୁ ମିଳିଲା ଏକ ବଡ଼ ସୁରାକ। ଯେଉଁ ରାସ୍ତା ଦେଇ ନାବାଳିକା ଆସିଥିଲେ, ସେହି ରାସ୍ତା କଡ଼ରେ ଥିବା କଦଳୀ ଗଛ ପତ୍ରରେ ନିଆଁ ଲାଗିଛି। ପୀଡ଼ିତାଙ୍କ ଶରୀର ନିଆଁରୁ ପତ୍ରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣର କିଛି ଘଣ୍ଟା ପରେ ଦୁଃଖିଶ୍ୟାମଙ୍କ ଘରକୁ ସୁରକ୍ଷା ଯୋଗାଇଛି ପୋଲିସ। ସେପଟେ ବଳଙ୍ଗାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। ସେଠାରେ ପହଞ୍ଚିଛି 8 ଜଣିଆ ଟିମ୍। ଏହି ଟିମ୍ରେ 3 ଜଣ ମହିଳା ଅଧିକାରୀ ବି ଅଛନ୍ତି। ଗତ ରାତିରେ ପୀଡ଼ିତାଙ୍କ ଘରକୁ ଯାଇଥିଲା ସ୍ପେଶାଲ ଟିମ୍। ଏହା ସହିତ ବଳଙ୍ଗା ବଜାରର ଦୋକାନୀଙ୍କୁ ପଚରାଉଚରା କରାଯାଇଛି। ବିଶେଷ କରି ଘଟଣାସ୍ଥଳରୁ ମିଳିଥିବା କିରୋସିନ ବୋତଲ ଉପରେ ଫୋକସ୍ କରିଛି ପୋଲିସ। କେଉଁଠୁ କିରୋସିନ ଅଣାଯାଇଥିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣାରେ ମିଳିଛି ଏକ ସୁରାକ, ଯାହା କୁହାଯାଉଛି ଯେ ପୀଡ଼ିତାଙ୍କ ଶରୀରରେ ଲାଗିଥିବା ନିଆଁରୁ ଏ କଦଳୀ ଗଛରେ ମଧ୍ୟ ନିଆଁ ଲାଗିଥିବା ସନ୍ଦେହ ଉପୁଜୁଛି। ଏବଂ ଦୁଃଖିଶ୍ୟାମ ଯେ ପ୍ରଥମେ ପୀଡ଼ିତା ଜଣଙ୍କ ଦୌଡ଼ି ଦୌଡ଼ି ଯାହାଙ୍କ ଘର ନିକଟରେ ପହଞ୍ଚିଥିଲେ ଏବଂ ସେମାନେ ପ୍ରଥମେ ଝିଅଟିକୁ ଦେଖିଥିଲେ ଯେ ପୋଡ଼ି ଯାଉଥିବା ଅବସ୍ଥାରେ, ତାଙ୍କୁ ମଧ୍ୟ ତୁରନ୍ତ ସେଠାରେ ତାଙ୍କୁ ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ତାଙ୍କ ଦେହରୁ। ଦୁଃଖିଶ୍ୟାମ ତାଙ୍କ ପରିବାରକୁ ବର୍ତ୍ତମାନ ସୁରକ୍ଷା ଦିଆଯାଉଛି। ତା ସହିତ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି, ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା ଯେ ଯେଉଁ 3 ଜଣ ଦୁର୍ବୃତ୍ତଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଧରାପଡ଼ି ନାହାନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କ'ଣ ସୂଚନା ଆଉ ମିଳୁଛି ଗ୍ରାଉଣ୍ଡ ଜିରୋରୁ? ଯେହେତୁ ସେଠାରେ ଘନ ଘନ ଆମେ କହିପାରିବା ଯେ ପୋଲିସ ଟିମ୍ ପହଞ୍ଚୁଛନ୍ତି, ତନାଘନା କରୁଛନ୍ତି, ପଚରାଉଚରା ଜାରି ରହିଛି। ଏପଟେ କୁହାଯାଉଛି ଯେ ଦୁଃଖୀଶ୍ୟାମ ତାଙ୍କ ଘର ଚାରିପାଖରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଗଲାଣି। କ'ଣ ଜଣାପଡ଼ୁଛି ପୁରା ଘଟଣାକୁ ନେଇକି ଏବେ?
ଦେଖନ୍ତୁ, ଦୁଃଖୀଶ୍ୟାମଙ୍କ କଥା ଯଦି କହିବା, ତାହେଲେ ଦୁଃଖୀଶ୍ୟାମ କାଲି ରାତି ସମୟରେ ଯେଉଁ ଯାହା ପ୍ରତିକ୍ରିୟା ଦେଇଥିଲେ, ସିଏ ମଧ୍ୟ ତାଙ୍କ ପରିବାରକୁ ନେଇକି ଗୋଟେ ପ୍ରକାର ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ କେଉଁଠି ନା କେଉଁଠି ସେ କହୁଛନ୍ତି, ମୁଁ ଝିଅଟିର ଜୀବନ ବଞ୍ଚେଇଛି, ହୁଏତ ସେ ଦୁର୍ବୃତ୍ତମାନେ, ମୁଁ ଯେହେତୁ ନିଛାଟିଆ ଜାଗାରେ ମୋ ଘରଟି ରହିଛି ଏବଂ ମୋ ପରିବାର ରହୁଛି, ମୁଁ କାମ କରିବାକୁ ଯେହେତୁ ବାହାରକୁ ମଧ୍ୟ ଯାଉଛି ସେମାନଙ୍କୁ ଛାଡ଼ିକି, ସେମାନଙ୍କୁ ମଧ୍ୟ ତାଙ୍କ ନିରାପତ୍ତା ମଧ୍ୟ ମୋର ନିହାତି ଆବଶ୍ୟକ ରହିଛି ଏବଂ ସେ ଦୃଷ୍ଟିରୁ ଦେଖିକି ସେ ଭୟଭୀତ ଅବସ୍ଥାରେ ରହିଛନ୍ତି। 8 ସନ୍ଧ୍ୟା 6, ସନ୍ଧ୍ୟା ନ ହେଉଣୁ ତାଙ୍କ ତାଟି କବାଟ ମଧ୍ୟ ପଡ଼ୁଥିବା କାଲି ଆମେ ଯାହା ଦେଖାଉଥିଲେ। କିନ୍ତୁ ଆଜି ଯେଉଁ ଘଟଣାସ୍ଥଳରେ ଯଦି କହିବା, ପୁଣି 5 ଜଣିଆ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସି ପହଞ୍ଚିଛି ଏବଂ ଯାହା ଆମକୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ସେ ମିନିମମ୍ 3ରୁ 4ଟି ଟିମ୍ରେ ବିଭକ୍ତ ହୋଇଯାଇଛନ୍ତି, ଯାହାକି ବଳଙ୍ଗାର ଯେଉଁ ପୋଲିସ ରହିଛନ୍ତି ତାଙ୍କ ସହାୟତା ନେଇକି ବିଭିନ୍ନ ଦିଗରେ ଯାଇ ପହଞ୍ଚିଛନ୍ତି ଏବଂ ପହଞ୍ଚୁଛନ୍ତି ମଧ୍ୟ, ଆଉ ସବୁ ଦିଗରୁ ତନ୍ନ ତନ୍ନ କରି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଆଜି ସକାଳ କଥା ଯଦି କହିବା, ତାଙ୍କ ଖୁଡ଼ି ଯେଉଁ ରହିଥିଲେ, ଆମେ ତାଙ୍କ ଗତକାଲି ଯାହାକୁ ଉଠେଇ ନେଇଥିଲେ, ତାଙ୍କ ଦାଦା ଏବଂ ପିଉସୀଙ୍କ ସହିତ ତାଙ୍କ ଖୁଡ଼ି ମଧ୍ୟ, ମଝିଆ ଖୁଡ଼ି ରହିଥିଲେ ଏବଂ ଆଖପାଖ ମଧ୍ୟ 4ରୁ 5 ଜଣଙ୍କୁ ମଧ୍ୟ ପୋଲିସ ତାଙ୍କୁ ନେଇଥିଲା ଏବଂ ତାଙ୍କୁ ପଚରା ଉଚରା କରିଥିଲା। ତାଙ୍କ ଖୁଡ଼ିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଆଜି ଚେଷ୍ଟା କରିଥିଲୁ ଏବଂ ସିଏ ଯାହା କହିଥିଲେ, କେଉଁ ବାବଦରେ ତାଙ୍କୁ ପୋଲିସ ପଚାରୁଥିଲା, କ'ଣ ପଚାରୁଥିଲା, ସେ କହିଥିଲେ ସକାଳୁ ତାଙ୍କୁ ଝିଅକୁ କେତେବେଳେ ଦେଖିଥିଲେ ଏବଂ ଝିଅ ଗଲାବେଳେ ଘରୁ କିଛି କହିକି ଯାଇଥିଲା କି ନାହିଁ, ଆଉ ଯେତେବେଳେ ଗଲା କାହା ପାଖକୁ ଯାଇଥିଲା, ସେମିତି କିଛି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କୁ ପଚରାଯାଇଛି ତାଙ୍କ ଝିଅର କାହା ସାଙ୍ଗରେ ଲଭ୍ ଆଫେୟାର କଥା କୁହନ୍ତୁ ବା କାହାକୁ ଭଲ ପାଇବା କଥା କୁହନ୍ତୁ, ସେ ଜିନିଷ ଥିଲା କି, ସେମାନେ ଜାଣିଛନ୍ତି କି ନାହିଁ, ସେ ବିଷୟରେ ପଚାରିଥିଲା ଏବଂ ସିଏ ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଥିଲେ କି ନାହିଁ, ଆମ ଝିଅର ସେମିତି କିଛି ଆଫେୟାର କାହା ସହିତ ନଥିଲା ବୋଲି।
ଓକେ, ବର୍ତ୍ତମାନ ସୁଦ୍ଧା ପଚରାଉଚରା ମଧ୍ୟ ସମସ୍ତଙ୍କୁ ଜାରି ରହିଛି ଏବଂ ଯେମିତି ଆପଣ କହିଲେ ଯେ ଦୁଃଖୀଶ୍ୟାମଙ୍କ ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହୁଛି, ପରିବାରକୁ ନେଇକି ମଧ୍ୟ ସେ ଭୟ ଭିତରେ ରହୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ନିମାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।